ମାଇକ୍ରୋ ଫାଇନାନ୍ସର ଦାଦାଗିରି ଓ ବେଆଇନ ମଦ ବିରୋଧରେ ବ୍ଲକ ଘେରିଲେ ମହିଳା। ଗ୍ରାମାଞ୍ଚଳରେ ମାଇକ୍ରୋ ଫାଇନାନ୍ସର ଦାଦାଗିରି, ନିତ୍ୟ ବ୍ୟବହାର ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧି ଓ ରଣପୁର ଅଞ୍ଚଳରେ ବେଆଇନ ମଦ କାରବାର ବିରୋଧରେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ଆହ୍ୱାନରେ ରଣପୁର ବ୍ଲକ ଘେରିଲେ ହଜାର ହଜାର ମହିଳା। ପୂର୍ବ ପ୍ରସ୍ତୁତି କ୍ରମେ ରଣପୁର ପଞ୍ଚୁଦୋଳ ପଡ଼ିଆଠାରୁ ହଜାର ହଜାର ମହିଳାଙ୍କର ଏକ ଶୋଭାଯାତ୍ରା ବାହାରି ରଣପୁର ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚି 14 ଦଫା ଦାବିକୁ କାର୍ଯ୍ୟକାରୀ କରିବାକୁ ବ୍ଲକ ଘେରାଉ କରି ବସି ରହିଥିଲେ। ବ୍ଲକ ସଭାପତି ସାଥୀ ସଂଯୁକ୍ତା ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସଭାରେ ସଂଗଠନର ସର୍ବଭାରତୀୟ ସମ୍ପାଦିକା ଶ୍ରୀମତୀ ତାପସୀ ପ୍ରହରାଜ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମହିଳା ବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ ଓ ମହିଳାମାନଙ୍କ ଅଧିକାର ଉପରେ ଆଲୋକପାତ କରିଥିଲେ। କେନ୍ଦ୍ର ସରକାରଙ୍କ ବେଟି ବଚାଓ ଓ ବେଟି ପଢ଼ାଓ ଓ ରାଜ୍ୟ ସରକାରଙ୍କ ଗାଁକୁ କାମ ଓ ମାଆକୁ ସମ୍ମାନ ସ୍ଲୋଗାନ ଆଜି ପ୍ରହସନରେ ପରିଣତ ହୋଇଥିଲା ବେଳେ ସ୍ଥାନୀୟ ପ୍ରଶାସନର ଧାରାବାହିକ ଅବହେଳା ଯୋଗୁଁ ଜନସାଧାରଣ ନାହିଁ ନଥିବା ହଇରାଣ ହେଉଛନ୍ତି। ସେଥିପାଇଁ ମହିଳା ସଶକ୍ତିକରଣ ନାଁରେ ଆଜି ମାଇକ୍ରୋ ଫାଇନାନ୍ସ କମ୍ପାନୀମାନେ ମନମୁଖୀ ଚକ୍ରବୃଦ୍ଧି ସୁଧ ଆଦାୟ କରି ଶୋଷଣ କରୁଛନ୍ତି। ଗାଁ ଗହଳିର ଗଳିକନ୍ଦିରେ ଅବାଧ ବେଆଇନ ମଦ ପ୍ରସାର ଯୋଗୁଁ ଗାଁ ଗାଁ ଆଜି ପୁରୁଷ ଶୂନ୍ୟ ହେଉଛି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ଏଥିପାଇଁ ସାଥୀ ତାପସୀ ପ୍ରହରାଜଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ସ୍ଥାନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ଜ୍ୟୋତିପ୍ରକାଶ ସେଠୀଙ୍କୁ ଭେଟି ଦାବିଗୁଡ଼ିକ ଉପରେ ଆଲୋଚନା କରିଥିଲେ। ପରିଶେଷରେ ମଣ୍ଡଳ ଉନ୍ନୟନ ଅଧିକାରୀ ଦାବିଗୁଡ଼ିକୁ ଆଲୋଚନା କରି ଆସନ୍ତା ଏକ ମାସ ମଧ୍ୟରେ ବିଭିନ୍ନ ଦାବିଗୁଡ଼ିକୁ କାର୍ଯ୍ୟକାରୀ କରିବା ସହ ସଂଗଠନ ଜରିଆରେ ଆବେଦନ ପତ୍ରକୁ ନିଶ୍ଚିତ କାର୍ଯ୍ୟକାରୀ କରିବାକୁ ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେବାରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଏହି ବିଷୟରେ ସମାବେଶରେ ଜିଲ୍ଲା ସଭାପତି ଜ୍ୟୋତିପ୍ରଭା ଜେନା, ବ୍ଲକ ସମ୍ପାଦିକା ପୁଷ୍ପାଞ୍ଜଳି ସେନାପତି, ଉର୍ମିଳା ଜେନା, ହୁଲାସ ରଣା, ଶାନ୍ତିଲତା ରଗଡ଼, ମଞ୍ଜୁ ନାୟକ, ନିରୁପମା ନାୟକ, ବିଜୁଳି ନାୟକ, ନର୍ମଦା ପଲେଇ, ରୀନା ସାହୁ, ଜୟନ୍ତୀ ମହାରଣା, କାଦମ୍ବିନୀ ସାମନ୍ତରାୟ, ଧନୀ ପାତ୍ର, ରେଖା ନାୟକ, ସୁକାନ୍ତି ମହାରଣା ଓ ମମତା ନାୟକ ପ୍ରମୁଖ ବକ୍ତବ୍ୟ ଦେଇଥିଲେ।
ହେଉଛି ସେଇ ମହିଳାମାନଙ୍କ ପଇସା, ଯେଉଁ ପଇସା ସେମାନେ ପ୍ରାୟ 50ରୁ 100% ହାରରେ ମହିଳାମାନେ ବାଧ୍ୟ କରୁଛନ୍ତି ଋଣ ନେବା ପାଇଁ ଏବଂ ଗାଁ ଗାଁରେ ମାଇକ୍ରୋ ଫାଇନାନ୍ସ ଦାଦାଗିରି ଚାଲିଛି। ସେଥିରେ ନା ପୋଲିସ, ନା ପ୍ରଶାସନ, ନା ସରକାର କାହାରି ନିଘା ନାହିଁ। ଏହି ସମୟ ଭିତରେ ଓଡ଼ିଶାରେ ପ୍ରାୟ 12 ଲକ୍ଷ ରେସନ କାର୍ଡ଼ ଖାଲି ବାୟୋମେଟ୍ରିକ୍ ଏକ ହାତ ଟିପ ଯୋଗୁଁ ସେମାନେ ସରକାର ତାକୁ ଅକାମୀ କରିଦେଇଛନ୍ତି। ଆମେ ସେଥିପାଇଁ ଦାବି କରୁଛୁ ଯେ ବାୟୋମେଟ୍ରିକ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଏପରିକି ଯେଉଁ ମନରେଗା 100 ଦିନିଆ କାମ, 100 ଦିନିଆ କାମ ମାତ୍ର ଏବେ ଆମ ଆଗରୁ ଯେତେବେଳେ 70 ଦିନ କାମ ହେଉଥିଲା, ଏବେ 30 ଦିନ କାମରେ ଆସି ପହଞ୍ଚୁଛି ଏବଂ ମହିଳାମାନଙ୍କୁ କାମ ନାହିଁ। ତ ଏଇସବୁ ଦାବି ନେଇକି ଆମେ କହୁଛୁ ଯେ ସରକାର କରୋନା ପରେ ଯେତେବେଳେ ମହିଳାମାନଙ୍କର ଏବଂ ଲୋକଙ୍କର ରୋଜଗାର ବନ୍ଦ ହେଇଯାଇଛି, ରୋଜଗାର କମିଯାଇଛି, ଏପରି ହନ୍ତସନ୍ତ ସରକାର ତାକୁ ଦାୟିତ୍ୱ ନିଅନ୍ତୁ, ବିନା ମୂଲ୍ୟରେ ଏବଂ ଗ୍ୟାସ୍ ଯୋଗାଇ ଦିଅନ୍ତୁ। ସରକାର ନିଜେ ଘୋଷଣା କରିଥିଲେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଯୋଗାଇ ଦେବେ। ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରନ୍ତୁ। ସରକାର ବିନା ସୁଧରେ 4 ଲକ୍ଷ ଟଙ୍କା ଋଣ ଯୋଗାଇ ଦିଅନ୍ତୁ। ସରକାର ମୁଣ୍ଡ ପିଛା 15 କେଜି ଚାଉଳ ଯୋଗାଇ ଦିଅନ୍ତୁ। ରାସନ ଜରିଆରେ ଚିନି, ଚାଉଳ, ଗହମ, ଯାହା 97 ମସିହା ପୂର୍ବରୁ 15,000 ଯୋଗାଇ ଦିଆଯାଉଥିଲା, ତାକୁ ଯୋଗାଇ ଦିଆଯାଉ। ବେଆଇନ ମଦ କାରବାରକୁ ବନ୍ଦ କରନ୍ତୁ। ଏହିସବୁ ଦାବି ନେଇକି ଆଜି ହେଉଛି।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନ କ'ଣ ପଦକ୍ଷେପ ନେବେ ଭାବୁଛନ୍ତି?
ଆଜି ଆମେ ସରକାରକୁ, ଆଜି ଆମେ ଚେତାବନୀ ବିଡିଓକୁ ଦେବା ପାଇଁ ଆସିଛୁ। ସରକାରକୁ ଆଜି ସରକାର ଆମକୁ ତାଲା ପକେଇଛନ୍ତି। ଆଜି ଆମେ ଚେତାବନୀ ଦେଇକି ଯାଉଛୁ, ଯଦି ଆମର ଦାବି ପୂରଣ ନ ହେବ, ୟା ପରେ ମହିଳାମାନେ ଆସିକି ବ୍ଲକରେ ତାଲା ପକେଇବେ। ବ୍ଲକ ଅଫିସ ତାଙ୍କୁ ତାଲା ପକେଇବା ଦରକାର ନାହିଁ। ଆମେ ଯଦି ବ୍ଲକର ବିଡିଓ, ବ୍ଲକର କାମ ହେଉଛି ଲୋକମାନଙ୍କୁ ସାହାଯ୍ୟ କରିବା, ତାଙ୍କୁ ସହଯୋଗ କରିବା। ତାଙ୍କର କାର୍ଯ୍ୟ ଯଦି ସେ ନ କରିବେ, ତାହେଲେ ବ୍ଲକ ରହିବାର କିଛି ଆବଶ୍ୟକତା ନାହିଁ। ବ୍ଲକ କାହିଁକି ରହିବେ? ମହିଳାମାନେ ଆସି ବ୍ଲକରେ ତାଲା ପକେଇବେ।
ଆମର ପ୍ରେସିଡେଣ୍ଟ ନେଇଯିବ, ବ୍ଲକ କମିଟି ପ୍ରେସିଡେଣ୍ଟ।
ହଉ, ଚାଲ।